ପରମଧାମ ନିବାସୀ ନିରାକାର ଶିବ ଏ ଧରାପୃଷ୍ଠକୁ ଅବତରିତ ହେଉଛନ୍ତି ବିଶ୍ୱର ପରିବର୍ତ୍ତନ କରିବା ପାଇଁ, ଏ ଯୁଗର ପରିବର୍ତ୍ତନ ପାଇଁ, ଏ ସମୟର ପରିବର୍ତ୍ତନ କରିବା ପାଇଁ। ତାହେଲେ ବର୍ତ୍ତମାନ ସମୟ ହେଉଛି ଅଧା କଳ୍ପର ବିକର୍ମ ବିନାଶର ସମୟ, ଆଉ ପୁରା କଳ୍ପ ଯାକର ଭାଗ୍ୟ ତିଆରି କରିବାର ସମୟ। ଭାଗ୍ୟ ବିଧାତା ବାବା ଭାଗ୍ୟ ବନେଇବା ପାଇଁ ଆମକୁ ବିଧାନ ଦେଇଦେଲେ। ସେ ବିଧାନ ଅନୁସାରେ ଚାଲିକି ଆମେ ପିଲାମାନେ ନିଜର ଭାଗ୍ୟକୁ ତିଆରି କରିବା। ଏ ସଙ୍ଗମର ସମୟ ହେଉଛି ଅତି ମୂଲ୍ୟବାନ। ସମୟ ଉପରେ ଧ୍ୟାନ ଦେବା, ଆମର ସମୟ ଯେମିତି ବ୍ୟର୍ଥରେ ନ କଟୁ। ଆଜି ସାରା ମୁରଲୀ ବାବା କୋଉ ପିଲାମାନଙ୍କର ଦାୟିତ୍ୱ ନେବେ। ଆଜି ମୁରଲୀ ଆଧାରରେ ଆମେ ଶୁଣିବା। ଆଜିର ତାରିଖ ହେଉଛି 24 ଜାନୁଆରୀ 2025ର ମୁରଲୀ। बाबा कहे, मीठे बच्चे, तुम एक बाप के डायरेक्शन पर चलते चलो तो बाप तुम्हारा रेस्पॉन्सिबल है। बाप का डायरेक्शन है चलते फिरते मुझे याद करो। ଆଜି ବାବା କହୁଛନ୍ତି ଏକ ବାବାର ନିର୍ଦ୍ଦେଶ ପ୍ରମାଣ ଯଦି ଆମେ ଚାଲୁଛନ୍ତି, ତାହେଲେ ବାବାର ଡାଇରେକ୍ସନ କୋଉ ଦ୍ୱାରା ମିଳୁଛି? ମୁରଲୀ ଦ୍ୱାରା ମିଳୁଛି। ମୁରଲୀର ପ୍ରତ୍ୟେକ ଶବ୍ଦକୁ ଯେତେବେଳେ ଜୀବନରେ ଆମେ ଆଣୁଛନ୍ତି, ତାକୁ କର୍ମରେ ପରିବର୍ତ୍ତନ କରୁଛନ୍ତି, ସେ ଜ୍ଞାନ ରୂପକ ରତ୍ନକୁ ଧାରଣ କରୁଛନ୍ତି, ତାପରେ ଯାହା ବି କର୍ମ ହଉଛି ତାର ରେସ୍ପନ୍ସିବଲ କିଏ? ବାବା ନେବେ। बाबा का डायरेक्शन है चलते फिरते मुझे याद करो। ବାବାର ପ୍ରଥମ ଡାଇରେକ୍ସନ ପିଲାମାନେ ଚାଲିକି ବୁଲିକି ପ୍ରତ୍ୟେକ କର୍ମରେ କାହାକୁ ମନେ ପକାଅ? ବାବାକୁ ମନେ ପକାଅ। ତାହେଲେ ବାବା ମନେ ପଡୁଛନ୍ତି ନା ନାଇଁ? ବସିଲେ ତ ବାବା ମନେ ପଡୁଛନ୍ତି, କର୍ମରେ ମନେ ପଡୁଛନ୍ତି ବାବା?
କେତେବେଳେ ଭୁଲି ଯାଉଛି।
ଭୁଲି ଯାଉଛନ୍ତି ନା? प्रश्न है, जो अच्छे गुणवान बच्चे हैं उनकी मुख्य निशानियां क्या होगी? ଗୁଣର ସାଗର ଶିବ ବାବା, ଶିବ ବାବାର ଆମେ ସନ୍ତାନ, ଗୁଣବାନ ପିଲାମାନେ। କିନ୍ତୁ ଗୁଣ ତ ଦେଖାଯାଉନି, ଗୁଣ ତ କୌଣସି ବସ୍ତୁ ନାହିଁ। ତାହେଲେ ଗୁଣ ଅଛି ଆମେ କେମିତି ଜାଣିବା? ତାର ଲକ୍ଷଣ କଣ ହବା ଦରକାର ଗୁଣବାନ ପିଲାର?
ବାବା କହିଛନ୍ତି किसको दुख नहीं देना और आपस में झगड़ा नहीं लगना और कांटा नहीं लगाना और बाबा का सर्विस की ज़्यादा मन रखना।
तो बाबा ने कहा वो कांटों को फूल बनाने की अच्छी सेवा करेंगे। ଗୁଣବାନର ଲକ୍ଷଣ ହଉଛି ସେମାନେ ସେବାରେ ସବୁବେଳେ ତତ୍ପର ରହିବେ। ସେବାର ଲକ୍ଷ୍ୟ କୋଉଟା? କଣ୍ଟାମାନଙ୍କୁ ମୁଁ କେମିତି ଫୁଲ ବନେଇବି। किसी को भी कांटा नहीं लगाएंगे। କାଣ୍ଟା ଲଗେଇବାର ଅର୍ଥ କୋଉଟା? କାମ ଆଉ କ୍ରୋଧର ବଶୀଭୂତ ହେଇକି ମନସା ବାଚା କର୍ମଣା ଦ୍ୱାରା ଯଦି ଆମେ କିଛି ଭୁଲ ଭଟକା କରୁଛନ୍ତି, ଦୁଃଖ ଦଉଛନ୍ତି, ତାର ଅର୍ଥ କଣ୍ଟା ଲଗେଇବା ଅଟେ। कभी भी आपस में लड़ेंगे नहीं, किसी को भी दुख नहीं देंगे। दुख देना भी कांटा लगाना है। ବାବା କହିଲେ ସେ ଆତ୍ମା ମାନେ କେବେ କାହା ସହିତ ଲଢ଼ାଇ ଝଗଡ଼ା କରିବେ, କେବେ କାହାକୁ ଦୁଃଖ ଦେବେନି। ଯଦି ଦୁଃଖ ଦଉଛନ୍ତି, ତାର ଅର୍ଥ କାହାକୁ କଣ୍ଟା ଲଗାଉଛନ୍ତି। ତାହେଲେ ଲଢ଼ାଇ ଝଗଡ଼ା କରୁନାହାନ୍ତି କାହା ସହିତ? ନାଇଁ କରୁନାହାନ୍ତି ସତରେ? ଘର ଗୃହସ୍ଥ ଭିତରେ ରହୁଛନ୍ତି, ସମ୍ବନ୍ଧ ସମ୍ପର୍କ ଭିତରେ ରହୁଛନ୍ତି, ସଂସ୍କାର ଟକରାବ ତ ହଉଛି, ହଉଛି ନା ହଉନି? ତ ଯୁଦ୍ଧ କରୁଛନ୍ତି ନା ନାଇଁ? ନାଇଁ ତ ବାବା କେତେ ଲଢ଼ାଇ नहीं करना है। ଯେଉଁମାନେ ଲଢ଼ାଇ କରୁଛନ୍ତି, ସେମାନେ ଗୁଣବାନ ସନ୍ତାନ ଏକା ନୁହନ୍ତି। ତାହେଲେ ଆମେ ବାବାର କେମିତିକାର ପିଲା ହବା? ଫୁଲ ପିଲା ହବା ନା କଣ୍ଟା ହବା? ଫୁଲ ହବା। ଫୁଲର ନିଶାନୀ କୋଉଟା? ସେମାନଙ୍କ ଭିତରେ ଗୁଣର ସୁଗନ୍ଧ ଥିବ। गीत है, ये वक्त जा रहा है, ना किसके लिए रुका था ना किसके लिए रुकेगा, जो करना है सो अब कर ले, ये वक्त जा रहा है। ओम शांति। मीठे मीठे सिकलते रूहानी बच्चों ने नंबरवार पुरुषार्थ अनुसार इस गीत का अर्थ समझा। ବାବା କହିଲେ, ଗୀତ ତ ଶୁଣିଲେ, କିନ୍ତୁ ବୁଝିଲେ କେମିତି? କେମିତି ବୁଝୁଛନ୍ତି? ନମ୍ବରୱାର ପୁରୁଷାର୍ଥ ଅନୁସାରେ ଆମେ ଗୀତକୁ ବୁଝିଲେ। ତ ବାବାର କେମିତିକାର ପିଲାମାନେ ଆମେ ସବୁ? ମିଠା ମିଠା ଅତି ସ୍ନେହୀ ଆତ୍ମିକ ପିଲାମାନେ। तो बाबा के नंबरवार इसलिए कहते क्योंकि कोई तो फर्स्ट ग्रेड में समझते हैं, कोई सेकंड ग्रेड में है और कोई कोई थर्ड ग्रेड में है। ବାବା କହିଲେ, ମୁଁ ଜ୍ଞାନ ଦଉଛି ସମସ୍ତଙ୍କୁ ଗୋଟେ ସମାନ, କିନ୍ତୁ ବୁଝୁଛନ୍ତି କେମିତି? ଯାର ବୁଦ୍ଧି, ଯାର ସାମର୍ଥ୍ୟ ଯେତିକି, ଯେ ଫାର୍ଷ୍ଟ ଗ୍ରେଡରେ ବୁଝୁଛନ୍ତି, କି ସେକେଣ୍ଡ ଗ୍ରେଡରେ ବୁଝୁଛନ୍ତି, ଆଉ କି ଥାର୍ଡ ଗ୍ରେଡରେ ବୁଝୁଛନ୍ତି। ତାହେଲେ ଆମେ କୋଉ ଗ୍ରେଡରେ ଅଛନ୍ତି? ଫାର୍ଷ୍ଟ ଗ୍ରେଡରେ। तो समझ भी हर एक की अपनी अपनी होती है, निश्चय बुद्धि भी हर एक की अपनी अपनी होती है। ସମସ୍ତଙ୍କର ବିବେକ ଆଉ ବୁଦ୍ଧି, ତାର ସମଝ ନିଜ ନିଜର ଅଟେ। ଆଉ ବାବା ପ୍ରତି, ବାବାର ନଲେଜ ପ୍ରତି, ଡ୍ରାମାର ଜ୍ଞାନ ପ୍ରତି, ଈଶ୍ୱରୀୟ ପରିବାର ପ୍ରତି ସେ ନିଶ୍ଚୟ ବି ନମ୍ବରୱାର ଅଟେ, एक समान है। तो बाबा तो समझाता रहता है, ऐसा ही हमेशा समझो, शिव बाबा इन द्वारा डायरेक्शन देता है। ସାକାର ମୁରଲୀ ଚାଲିଛି। ବାବା କହୁଛନ୍ତି, ସବୁବେଳେ ବୁଝ ଯେ ବ୍ରହ୍ମା ବାବା ଦ୍ୱାରା ଡାଇରେକ୍ସନ ଦେବା ବାଲା କିଏ? ଶିବ ବାବା ଅଟନ୍ତି। तुम आधा कल्प आसुरी डायरेक्शन पर चलते आए हो, अब ऐसे निश्चय करो कि हम ईश्वरीय डायरेक्शन पर चलते हैं, तो क्या होगा? ଅଧା କଳ୍ପ ଧରିକି ଶାସ୍ତ୍ର ମତ ଅନୁସାରେ ଚାଲିଲେ, ମନ ମତ ଅନୁସାରେ ଚାଲିଲେ, ପର ମତ ଅନୁସାରେ ଚାଲିଲେ, ଏସବୁ ଆସୁରୀ ମତ ଅଟେ। ଆସୁରୀ ମତ ଅନୁସାରେ ଚାଲିକି ଆତ୍ମାର ଅବସ୍ଥା ପୁରା ତଳକୁ ଖସିଗଲା। ଯେତେବେଳେ ପରମାତ୍ମା ଏ ସଙ୍ଗମର ସମୟରେ ଆମକୁ ମତ ଦଉଛନ୍ତି, ଆତ୍ମାକୁ ଈଶ୍ୱରୀୟ ମତ ମିଳିଗଲା, ଆତ୍ମାର ନୌକା ପାର ହେଇଯାଉଛି, ତାର ବେଡ଼ା ପାର ହେଇଯାଉଛି। अगर ईश्वरीय डायरेक्शन ना समझ, मनुष्य का डायरेक्शन समझा, तो मूंझ पड़ेंगे। ସାମ୍ନାରେ ତ ବ୍ରହ୍ମା ବାବା ଦେଖାଯାଉଛନ୍ତି, ଶିବ ବାବା ତ ଦେଖାଯାଉନାହାନ୍ତି। ଯଦି ମନୁଷ୍ୟମାନେ ଭାବିବେ ଏଠି ମତ ଦେବା ବାଲା କୌଣସି ମାନବ ଅଟନ୍ତି, ଈଶ୍ୱର ନୁହନ୍ତି, ତ ସେମାନଙ୍କର ଅବସ୍ଥା କନଫ୍ୟୁଜନରେ ଆସିଯିବ, ଦ୍ୱନ୍ଦ୍ୱରେ ପଡ଼ିଯିବେ, ସଂଶୟ ବୁଦ୍ଧି ବନିଯିବେ। तो बाबा कहता, मेरे डायरेक्शन पर चलने से फिर रेस्पॉन्सिबल मैं हूं ना। ବାବା କହିଲେ, ମୋର କଥା ଅନୁସାରେ ଚାଲିବ, ମୁଁ ତାର ଦାୟିତ୍ୱ ନେବି। ମୁଁ ଯାହା କହୁଛେ ସେମିତି ଯଦି କରିବ, ତମେ ଯାହା କରିବ ତାର ଦାୟିତ୍ୱ ବାବା ନେବେ। ତାହେଲେ ବାବା ଆମର ଦାୟିତ୍ୱ ନେବେ ନା ନାଇଁ? ନେବେ। ତାହେଲେ ତା ପାଇଁ କଣ କରିବା?
ବାବାଙ୍କ ଡାଇରେକ୍ସନ।
ବାବା ମୁରଲି ଆଧାରରେ ଯାହା ବି ଡାଇରେକ୍ସନ ଦଉଛନ୍ତି ତାକୁ ହୁବହୁ କର୍ମରେ ଉତାରିବା। तो बाबा की इन द्वारा जो कुछ भी होता है उनकी एक्टिविटी का मैं ही रेस्पॉन्सिबल हूँ। ବ୍ରହ୍ମା ବାବା ଦ୍ୱାରା ଯାହା ବି ହଉଛି ପ୍ରତ୍ୟେକ ଆକ୍ଟିଭିଟିର ରେସ୍ପନ୍ସିବଲ କିଏ? ଶିବ ବାବା ଅଟନ୍ତି। इसको हम राइट भी कर देंगे। ଯଦି ବ୍ରହ୍ମା ବାବା କୌଣସି ଉଲ୍ଟା ମତ ବି ଦଉଛନ୍ତି, ତାକୁ ଠିକ କରିବା ବାଲା କିଏ? ଶିବ ବାବା ଅଟନ୍ତି। तुम सिर्फ हमारी डायरेक्शन पर चलो। ବ୍ରହ୍ମାଙ୍କ ମୁଖ କମଳ ଦ୍ୱାରା ଯାହା ବି ଆମକୁ ମତ ମିଳିଲା, ସେ ମତ ଅନୁସାରେ ଆମକୁ ଚାଲିବାର ଅଛି, କୋଶ୍ଚିନ୍ ଉଠେଇବାର ନାହିଁ। ପୁରା ନିଶ୍ଚୟ ବୁଦ୍ଧି ସହିତ ବାବାର ଶ୍ରୀମତ ଅନୁସାରେ ଚାଲିବା। ଏଇ ମତ କୌଣସି ମନୁଷ୍ୟର ମତ ନୁହଁ, ମତ କାହାର ଅଟେ? ईश्वरीय ମତ ଅଟେ। तो जो अच्छी रीति याद करेंगे वही तो डायरेक्शन पर चलेंगे ना। ଭଗବାନଙ୍କର ମତକୁ ଜୀବନରେ ଆଣିବା ପାଇଁ, ତାକୁ ଧାରଣ କରିବା ପାଇଁ ବାବା କହିଲେ ମୋର ୟାଦ ଦରକାର। ଯଦି ବାବାର ୟାଦ ନଥିବ, ଆତ୍ମା ଭିତରେ ଶକ୍ତି ନାହିଁ ଭଗବାନଙ୍କର ଜ୍ଞାନକୁ ଧାରଣ କରିବା ପାଇଁ। ଜ୍ଞାନ, ଯୋଗ, ତାପରେ ଧାରଣା ଅଟେ। ଜ୍ଞାନ ତ ଶୁଣିଦେଲେ, ଯଦି ବାବା ପ୍ରତି ବୁଦ୍ଧି ଯୋଗ ଆକା ନାହିଁ, ଜୀବନରେ ଧାରଣା ହେଇପାରିବନି। तो बाबा ने कहा कदम कदम ईश्वरीय डायरेक्शन समझ चलेंगे तो कभी भी घाटा नहीं होगा। ପ୍ରତ୍ୟେକ ପାହୁଣ୍ଡରେ ଈଶ୍ୱର ମତେ ଡାଇରେକ୍ସନ ଦଉଛନ୍ତି, ମତ ଦଉଛନ୍ତି, ଏମିତି ଯଦି ଭାବିକି ଚାଲିବା, ଆମକୁ କେବେ ବି ଘାଟା ହବନି, କେବେ ବି କ୍ଷତି ହବନି। निश्चय में ही तो विजय है ना। ବିଜୟ କୋଉଠି ଅଛି? ନିଶ୍ଚୟ ଆଧାରରେ। बहुत बच्चे इन बातों को समझते नहीं।
समझते।
क्यों नहीं समझते?
ଯୋଗ।
ଯୋଗ नहीं। बाबा के थोड़ा ज्ञान आने से देह अभिमान आ जाता। ବାବା କହିଲେ ମୁଁ ମତ ଦଉଛେ, ହେଲେ ବି ପିଲାମାନେ ବୁଝିପାରୁନାହାନ୍ତି। ଟିକେ ଯଦି ବୁଦ୍ଧିରେ ଜ୍ଞାନ ଆସିଗଲା, ଦେହ ଅଭିମାନ ପୁରା ଚଢି ଯାଉଛି। ଆଉ ଯୋଗ ତ ଅଛି ନା ନା? ଦେହର ଅଭିମାନର ଯଦି ଅବସ୍ଥା ରହିବ, ତାହେଲେ ବାବା ସହିତ ବୁଦ୍ଧି ଯୋଗ ଲାଗିବ? ଲାଗିବନି। ୟୋଗ ବହୁତ ହି କମ ହେ। ଆଜି ବାବା ପିଲାମାନଙ୍କୁ ରିଜଲ୍ଟ ବତଉଛନ୍ତି। ଆମେ କହୁଛୁ ମୁଁ ବାବାକୁ ବହୁତ ମନେ ପକଉଛି, କିନ୍ତୁ ବାବା କଣ କହିଲେ? ଯୋଗ ପୁରା କମ। ज्ञान तो है हिस्ट्री ज्योग्राफी को जानना, यह तो सहज है। यहाँ भी मनुष्य कितने साइंस आदि पढ़ते हैं, यह पढ़ाई तो इजी है, बाकी मेहनत तो योग की है। ଜ୍ଞାନ ହଉଛି ଇତିହାସ ଭୂଗୋଳକୁ ଜାଣିବା। ଜ୍ଞାନ ତ ପୁରା ସହଜ ଅଟେ, ବୁଝିବା ପାଇଁ କିଛି କଷ୍ଟ ହେଲା କି ନାଇଁ? ଦୁନିଆର ମନୁଷ୍ୟମାନେ କେତେ ସବୁ ପଢାଇ କରୁଛନ୍ତି, ବିଜ୍ଞାନ ପଢୁଛନ୍ତି। ତ ବାବା କହିଲେ ଏଇଠି ତ ତାଠୁ ସହଜ ହଉଛି ବାବାର ପଢାଇ ଅଟେ। କିନ୍ତୁ କଷ୍ଟ ସବଜେକ୍ଟ କୋଉଟା?
ଯୋଗ।
ଯୋଗ। ସହଜ ଲାଗୁଛି ନା କଷ୍ଟ ଲାଗୁଛି?
ସହଜ।
ସହଜ ଲାଗୁଛି। ହଁ, ବାବାକୁ ମନେ ପକେଇବା। कोई कहे बाबा हम योग में बहुत मस्त रहते हैं, बाबा मानेगा नहीं। କେତେ ପିଲା କହୁଛନ୍ତି ବାବା ଦିନ ଯାକ ମୁଁ ଯୋଗରେ ପୁରା ମସ୍ତ ରହୁଛି, ଦିନ ସାରା ବାବାକୁ ମନେ ପକଉଛି। କିନ୍ତୁ ବାବା କଣ କହୁଛନ୍ତି? ମୁଁ ମାନୁନି ତମେ ଦିନ ଯାକ ମତେ ମନେ ପକଉଛ। बाबा हर एक की एक्ट को देखता है ना। ଯଦି ବାବା ସହିତ ମୋର ବୁଦ୍ଧି ଯୋଗ ଅଛି ଯେ ସର୍ବଶକ୍ତିମାନ, ପାପ କଟେଶ୍ୱର, ମୁକ୍ତିଦାତା, ସର୍ବୋଚ୍ଚ ସତ୍ତା, ଯୋଗ ଯଦି ବାବା ସହିତ ରହିଲା, ମୋର କାର୍ଯ୍ୟକଳାପ, ଚାଲିଚଳନ, ବ୍ୟବହାର ଭିତରେ ପରିବର୍ତ୍ତନ ଦେଖାଯିବ। ଯଦି ପରିବର୍ତ୍ତନ ନାହିଁ, ତାର ଅର୍ଥ ଯୋଗ ବି ନାହିଁ।
ଯୋଗ।
बाबा को याद करने वाला कैसे होगा? ଯେ ବାବାକୁ ମନ ପକାଉଛନ୍ତି, ବାବା କେମିତିକାର? ପ୍ରେମର ସାଗର, ସ୍ନେହର ସାଗର, ସୁଖର ସାଗର। ବାବାକୁ ମନ ପକେଇଲେ ଆମର ଅବସ୍ଥା କେମିତି ହବ? ମୋଷ୍ଟ ଲଭଲି हो जाएगा। ମିଠା ବାବା, ଆମର ଅବସ୍ଥା ଅତି ମିଠା ହେଇଯିବ। याद नहीं करते, इसलिए ही उल्टा सुल्टा काम होता है। ବାବାର ୟାଦ ଆମର ଏକ୍ୟୁରେଟ ରହୁନି, ସେଥିପାଇଁ ଉଲ୍ଟା ସୁଲ୍ଟା କାମ ହଉଛି ନା। ମାତା ମାନେ ରୋଷେଇ କରୁଥିବେ, ସବଜି ଯଦି ପୋଡି ଯାଉଛି, କଣ କହୁଛନ୍ତି? ମୁଁ ତ ବାବାର ୟାଦରେ ରହିକି ରୋଷେଇ କରୁଥିଲି। ବାବା ଖାଲି ୟାଦ ଯଦି ଏକ୍ୟୁରେଟ ଅଛି, ବାବା ତ ଟଚିଂ କରିବେ ନା। ତ କର୍ମ କେବେ ଉଲ୍ଟା ସୁଲ୍ଟା ହବନି। ଯଦି ୟାଦ ନାହିଁ, ତାହେଲେ କର୍ମ उल्टा सुल्टा का ହବ। बहुत रात दिन का फर्क है। अभी तो तुम इस सीढ़ी के चित्र पर भी अच्छी रीति समझा सकते हो। ବାବା କହିଲେ, ସିଡ଼ିର ଚିତ୍ର ଦ୍ୱାରା ଆମେ ପିଲାମାନେ ଠିକ ରୂପରେ ବୁଝେଇ ପାରିବା। ତାହେଲେ ସିଡ଼ିରେ କୋଉ ଜ୍ଞାନ ଅଛି?
ଅର୍ଥ।
तो बाबा ने कहा, इस समय कांटों का जंगल है, यह बगीचा नहीं है। ସିଡ଼ିର ପୁରା ତଳକୁ ଆସିଗଲେ, କଣ ଦେଖିଲେ? କଣ୍ଟାର ଜଙ୍ଗଲ ଅଛି, ଏଟା ଫୁଲର ବଗିଚା का नहीं। ये तो क्लियर समझाना चाहिए, यह भारत फूलों का बगीचा था। ଏ ଭାରତ ଭୂମି 5000 ବର୍ଷ ପୂର୍ବରୁ ଯେତେ ସତ୍ୟଯୁଗ ଥିଲା, ତ ଫୁଲର ବଗିଚା ଥିଲା। बगीचे में कभी जंगली जानवर रहते हैं क्या? ବଗିଚାରେ ଜଙ୍ଗଲି ପଶୁ ପକ୍ଷୀ ମାନେ ରହିବେ କି? ସେମାନେ କୋଉଠି ରହୁଛନ୍ତି? ଜଙ୍ଗଲ ଭିତରେ ରହୁଛନ୍ତି। तो बगीचे में कौन होंगे? बाबा के वहां तो देवी देवताएं रहते हैं। ଫୁଲର ବଗିଚା ମାନେ ସତ୍ୟଯୁଗ ଦୁନିଆ ଅଟେ। ସେ ସତ୍ୟଯୁଗ ଦୁନିଆରେ କୋଉମାନେ ଥିଲେ? ଦେବୀ ଦେବତା ମାନେ ଥିଲେ, ଫୁଲ ମାନେ ଥିଲେ। ବାବା ତ ହେ ହିଁ ହାଇଏଷ୍ଟ ଅଥରିଟି। ଯିଏ ଆମକୁ ମତ ଦବା ବାଲା, ସେ ସାଧାରଣ ନୁହନ୍ତି। ସେ କିଏ ଅଟନ୍ତି? ସବୁଠୁ ଉଚ୍ଚା ହାଇଏଷ୍ଟ ଅଥରିଟି। ये ପ୍ରଜାପିତା ବ୍ରହ୍ମା भी ହାଇଏଷ୍ଟ ଅଥରିଟି ଠେରେ। ନମ୍ବର 1 ହଉଛନ୍ତି ଶିବ ବାବା। ନେକ୍ସଟ ଟୁ ଗଡ କିଏ? ପ୍ରଜାପିତା ବ୍ରହ୍ମା, ସେ भी ऊंचा ଅଥରିଟି। यह दादा तो सबसे बड़ी अथॉरिटी है, शिव और प्रजापिता ब्रह्मा। आत्माएं शिव बाबा के बच्चे हैं, फिर साकार में हम सब भाई बहन हो जाते हैं। ଆତ୍ମିକ ସ୍ୱରୂପରେ ଆମେ ସମସ୍ତେ ଶିବ ବାବାର ସନ୍ତାନ ଅଟନ୍ତି। ଯେତେବେଳେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ହେଉଛନ୍ତି, ଆମ ଭିତରେ କୋଉ ସମ୍ବନ୍ଧ ଜୁଟୁଛି? ଭାଇ ଭଉଣୀର ସମ୍ପର୍କ। तो प्रजापिता ब्रह्मा के बच्चे हैं। यह तो सबका ଗ୍ରେଟ ଗ୍ରେଟ ଗ୍ରାଣ୍ଡଫାଦର है। କିଏ ଅଟନ୍ତି? ପୁରା ମନୁଷ୍ୟ ବଂଶାବଳୀର ଯିଏ ପିତା, ଯାହାକୁ ଆଦି ପିତା ବୋଲି କହୁଛନ୍ତି, ସେ ହେଉଛନ୍ତି ପ୍ରଜାପିତା ବ୍ରହ୍ମା ବାବା। ऐसे हाईएस्ट ଅଥରିଟି के लिए हमको मकान चाहिए। ଯେତେବେଳେ ବାବା କୋଉଠି ବୁଲିବାକୁ ଯାଉଥିଲେ, ଦାଦି ମାନେ ସବୁ ରାସ୍ତାରେ ଠିଆ ହେଇଯାଉଥିଲେ। ଯୋଉ ଗାଡି ବି ଯିବ, ସେ ଗାଡିକୁ ରୋକି ଦଉଥିଲେ। ଆଉ କଣ କହୁଥିଲେ? ହାଇଏଷ୍ଟ ଅଥରିଟି ବର୍ତ୍ତମାନ ଆମ ପାଖକୁ ଆସିଛନ୍ତି, ଆଉ ତାଙ୍କୁ ବସେଇବା ପାଇଁ ଆମକୁ ଗୋଟେ ମକାନ ଦରକାର। ଏତେ ନଶା ସହିତ କହୁଥିଲେ, ସେ ମାଲିକ ମଧ୍ୟ ଘର ଦେଇ ଦଉଥିଲେ। तो बाबा के ऐसे तुम लिखो, फिर देखो बुद्धि में कुछ आता है। ବାବା କହିଲେ, ଏମିତି ନଶା ସହିତ ଲେଖ, ଆମକୁ ମତ ଦବା ବାଲା କିଏ, ଆମେ କାହାର ବନିଛନ୍ତି? ବାବା କହୁଛି, ବୁଦ୍ଧି ଦେଖ କୋଉ ପ୍ରକାର ହଉଛି। शिव बाबा और प्रजापिता ब्रह्मा आत्माओं का बाप और सब मनुष्य मात्र का बाप है। ଶିବ ବାବା ତ ସାରା ସଂସାରରେ ଯେତେ ସବୁ ଆତ୍ମା ମାନେ ଅଛନ୍ତି, ସମସ୍ତଙ୍କର ବାପା ଅଟନ୍ତି। ଆଉ ପ୍ରଜାପିତା ବ୍ରହ୍ମା ଯେତେ ସବୁ ମନୁଷ୍ୟ ମାନେ ଅଛନ୍ତି, ସମସ୍ତଙ୍କର ପିତା। ये पॉइंट बहुत अच्छी है समझाने की। ଗୋଟେ ପଏଣ୍ଟ ମିଳିଗଲା, କୋଉଟା? ଦିଟା ପିତାର ପରିଚୟ ଦିଅ।
ଫାର୍ଷ୍ଟ ହଉଛି ପାରଲୌକିକ ପିତା, ତାପରେ अलौकिक ପିତା, ତାପରେ ଆସିଲେ लौकिक पिता। परंतु बच्चे पूरी रीति समझाते नहीं है। क्यों समझाते नहीं?
समझ गए।
ହଁ, ବାବା ତ ଏତେ ସ୍ପଷ୍ଟ ରୂପରେ ବୁଝଉଛନ୍ତି, ହେଲେ ବି ପିଲାମାନେ ବୁଝେଇ ପାରୁନାହାନ୍ତି। କଣ ପାଇଁ ବୁଝଉନାହାନ୍ତି?
गॉड।
बाबा की भूल जाते हो, ଭୁଲି ଯାଉଛନ୍ତି ବାବାର ସାରା ପଏଣ୍ଟ। तो बाबा की ज्ञान की मगरूरी चढ़ जाती है। ଟିକେ ଯଦି ଜ୍ଞାନ ମିଳିଗଲା, ସେ ଜ୍ଞାନର ଅହଙ୍କାର ଆସେ। ଯେତେବେଳେ ଅହଙ୍କାର ଆସିଯାଉଛି, ବୁଦ୍ଧିର ଶକ୍ତି ନଷ୍ଟ ହେଇଯାଉଛି, ତାକୁ ବୁଝେଇବା ବି ହେଇପାରୁନି ପିଲାମାନଙ୍କ ଦ୍ୱାରା। जैसे कि बाप दादा पर भी जीत पा लेते हो। ଏତେ ଦେହର ଅଭିମାନର ଅବସ୍ଥା, ଅହଙ୍କାର ଅବସ୍ଥା, କେତେବେଳେ କେମିତି ବାବା କହୁଛନ୍ ନା, ମୋର ବି ବାବା ହେଇଯାଉଛନ୍ତି, ତ ବାପ ଦାଦା ଉପରେ ମଧ୍ୟ जीत प्राप्त କରିଦଉଛନ୍ତି। यह दादा कहते, मेरी भले ना सुनो, हमेशा समझो, शिव बाबा समझाता है। ବ୍ରହ୍ମା ବାବା କହୁଛନ୍ତି, ମୋ କଥା ପିଲାମାନେ ଶୁଣ, କିନ୍ତୁ ମୋ ଦ୍ୱାରା କିଏ କହୁଛନ୍ତି? ଶିବ ବାବା ବୁଝାଉଛନ୍ତି। ଶିବ ବାବା କଥା ତ ଶୁଣ ନା, ଶିବ ବାବାର ମତ ଅନୁସାରେ ତ ଚାଲ ନା। तो डायरेक्ट ईश्वर मत देता है, यह यह करो, रेस्पॉन्सिबल हम है। ଡାଇରେକ୍ଟ ପରମାତ୍ମା ଈଶ୍ୱର ମତେ ମତ ଦଉଛନ୍ତି, ଏମିତି ଏମିତି କର। ଯଦି ଆମେ କରୁଛନ୍ତି ବାବାର ନିର୍ଦ୍ଦେଶ ପ୍ରମାଣ, ଆମର ଦାୟିତ୍ୱ କିଏ ନେବେ? ବାବା ନେବେ। ईश्वर मत पर चलो, ये ईश्वर थोड़ी है, तुमको ईश्वर से पढ़ना है ना। ବ୍ରହ୍ମା ବାବା ତ ଈଶ୍ୱର ନୁହନ୍ତି, ଆମକୁ ଈଶ୍ୱର ମତ ଦଉଛନ୍ତି। ପାଠ ପଢିବା ବାଲା କିଏ? ଈଶ୍ୱର ଅଟନ୍ତି। ଆମେ ପଢୁଛନ୍ତି କାହା ପାଖରେ? ଈଶ୍ୱରଙ୍କ ପାଖରେ। तो बाबा की हमेशा समझो, यह डायरेक्ट ईश्वर ही देता है। ये लक्ष्मी नारायण भी भारत के ही तो मनुष्य थे। ଲକ୍ଷ୍ମୀ ନାରାୟଣ କୋଉଠିର ମନୁଷ୍ୟ ଥିଲେ? ଭାରତ ଭୂମିର ଥିଲେ, କିନ୍ତୁ କୋଉ ସମୟରେ ଥିଲେ? ସତ୍ୟଯୁଗରେ ଥିଲେ। यह भी तो सब मनुष्य है, परंतु यह शिवालय में रहने वाले हैं, इसलिए सब नमस्ते करते। ବାବା କହିଲେ ସାରା ସଂସାରରେ ମନୁଷ୍ୟ ମାନେ ଅଛନ୍ତି, କିନ୍ତୁ ଲକ୍ଷ୍ମୀ ନାରାୟଣଙ୍କୁ ନମସ୍କାର କରୁଛନ୍ତି। କଣ ପାଇଁ କଲେ? ସେମାନେ ସ୍ୱର୍ଗରେ ରହିବା ବାଲା, ଶିବାଳୟରେ ରହିବା ବାଲା, ସମ୍ପୂର୍ଣ୍ଣ ପବିତ୍ର, ସମ୍ପୂର୍ଣ୍ଣ ନିର୍ବିକାରୀ। ସେଥିପାଇଁ ଆଜିର ମଣିଷ ନତମସ୍ତକ ହଉଛି। परंतु बच्चे पूरा समझाते नहीं है, अपना नशा चढ़ जाता है। ଆଜି ବାବା ବାର ବାର ପିଲାମାନଙ୍କୁ କହୁଛନ୍ତି, ମୋର ଜ୍ଞାନ କାହାକୁ ବୁଝେଇ ପାରୁନ। କଣ ପାଇଁ? ନିଜର ଦେହ ଅଭିମାନର ନଶା ଚଢି ଯାଉଛି। डिफेक्ट तो बहुतों में है, जब पूरा योग हो तब तो विकर्म भी विनाश हो। ବାବା କହିଲେ ସମସ୍ତଙ୍କ ଭିତରେ ଅବଗୁଣ ଅଛି, ସମସ୍ତଙ୍କ ଭିତରେ ଡିଫେକ୍ଟ ଅଛି, ଯେ ସବୁ ଯାକ ବିକର୍ମ କେମିତି ବିନାଶ ହବ? ବାବାକୁ ମନେ ପକେଇଲେ। विश्व का मालिक बनना मासी का घर थोड़ी है। ସାରା ବିଶ୍ୱର ମାଲିକ ବନିଯିବା ବାବା କହୁଛନ୍ତି ମାଉସୀର ଘର ନାହିଁ, ଏତେ ସହଜ ନାହିଁ, ତା ପାଇଁ ମେହନତ ଦରକାର। କୋଉଥିରେ ପରିଶ୍ରମ କରିବା? ବାବାକୁ ମନେ ପକେଇବାରେ। बाबा देखता, माया एकदम नाक से पकड़कर गटर में गिरा देती है। ମାୟା ତ ଅଧା କଳ୍ପ ଧରିକି ଗୁଲାମ ହେଇକି ଥିଲେ, ମାୟା ତ ଛାଡ଼ିବନି। ସେ କଣ କରୁଛି? ଫାର୍ଷ୍ଟରେ ନାକଟାକୁ ଧରୁଛି, ନାକକୁ ଧରିକି ପୁରା ନାଳ ନର୍ଦ୍ଦମାରେ ବୁଦ୍ଧିକୁ ପକେଇ ଦଉଛି। ନାକକୁ ଧରିବା ମାନେ ବୁଦ୍ଧି ଭ୍ରଷ୍ଟ ବନେଇଯିବ, ଭାବିବା ଚିନ୍ତିବା ତାର ଶକ୍ତି ପୁରା ନଷ୍ଟ ହେଇଯିବ। ତାହେଲେ କର୍ମ କେମିତି ହବ? ସେମିତି ଏକା କର୍ମ ହବ ନା। तो बाबा की याद में तो बड़ी खुशी में प्रफुल्लित रहना चाहिए। ବାବାକୁ ମନ ପକେଇବା, ବାବାକୁ ମନ ପକେଇଲେ ଖୁସି ବି ଆସିବ, ଆଉ ଖୁସି ସଦା କାଳରେ ରହିବ, ପ୍ରଫୁଲ୍ଲିତ ଅବସ୍ଥା ରହିବ। सामने एम ऑब्जेक्ट खड़ी है, हम ये लक्ष्मी नारायण बन रहे हैं। ବାବା ଯେତେବେଳେ ମୁରଲୀ ଚଲାଉଥିଲେ, ବାବାର ଡାହାଣ ପଟରେ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ଥିଲା। ବାବା ପିଲାମାନଙ୍କୁ ଦେଖିକି କହୁଛନ୍ତି, ଏଇଟା ହଉଛି ତମର ଲକ୍ଷ୍ୟ ଅଟେ, ଏ ଲକ୍ଷ୍ୟ ପାଇଁ ଏଠି ଆମେ ପାଠ ପଢୁଛନ୍ତି। तो बाबा के लक्ष्मी नारायण बन रहे हो, भूल जाने से खुशी का पारा नहीं चढ़ता है। ବାବାକୁ ଭୁଲିଗଲେ, ନିଜର ଲକ୍ଷ୍ୟକୁ ଭୁଲିଗଲେ, ତାହେଲେ ଖୁସି ଆସିବ କି? ଆସିବନି। कहते हैं हमको निष्ठा में बिठाओ, बाहर में हम याद नहीं कर सकते हैं। କେତେ ପିଲା କହୁଛନ୍ତି, ବାବା ଆମକୁ ସାମ୍ନାରେ ବସିକି ଯଦି କିଏ ଯୋଗ କରେଇବ, କିଏ କମେଣ୍ଟ୍ରି କରେଇବ, ତାହେଲେ ମୋର ଯୋଗ ଲାଗିବ, ଏମିତି ମୁଁ ଯୋଗ କରିପାରିବିନି। ତ ବାବା କଣ କହିବେ? ଏମିତି ବସେଇବେ? याद में नहीं रहते, इसलिए कभी कभी बाबा भी प्रोग्राम भेज देता है, परंतु याद में बैठते थोड़ी हो। ପିଲାମାନଙ୍କର ଯୋଗର ଚାର୍ଟ ଠିକ ରହୁନି, କେତେବେଳେ କେମିତି ବାବା ପ୍ରୋଗ୍ରାମ ବି ତିଆରି କରୁଛନ୍ତି, ଏମିତି ଯୋଗ କର, ଯୋଗ ଭର୍ତ୍ତି କର, ହେଲେ ବି ପିଲାମାନଙ୍କର ୟାଦର ଅବସ୍ଥା ଠିକ ରହୁନି। याद में बैठते थोड़े ही हो, बुद्धि इधर उधर भटकती रहती है। ଭଲେ ବାବା କମରାରେ ବସୁଛନ୍ତି, ବାବା ସାମ୍ନାରେ ବସୁଛନ୍ତି, ବାବାର ଚିତ୍ର ପ୍ରତି ଦୃଷ୍ଟି ଅଛି, କିନ୍ତୁ ବୁଦ୍ଧି ଏପଟେ ସେପଟେ ଭଟକୁଛି। तो बाबा अपना मिसाल बताता है। ବ୍ରହ୍ମା ବାବା ଯେ ନମ୍ବର 1 ଆତ୍ମା, ସେ ବି ନିଜର ଉଦାହରଣ ଶୁଣାଉଛନ୍ତି। बाबा क्या कहता, नारायण का कितना पक्का भक्त था, जहां तहां साथ में नारायण का चित्र रहता था, फिर भी पूजा के समय बुद्धि इधर उधर भागती थी। ସାକାର ବାବା କହୁଛନ୍ତି, ମୁଁ ନାରାୟଣଙ୍କର ପରମ ଭକ୍ତ ଥିଲି, ସବୁବେଳେ ପକେଟରେ ବାବାର ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ଥିଲା, ପ୍ରତ୍ୟେକ କର୍ମରେ ବାବା ଲକ୍ଷ୍ମୀ ନାରାୟଣଙ୍କୁ ଦେଖୁଥିଲେ, କିନ୍ତୁ ପୂଜା କରିବା ସମୟରେ ବାବାର ବୁଦ୍ଧି ଏପଟେ ସେପଟେ ଭଟକି ଯାଉଥିଲା। ଯେ ନମ୍ବର 1 ପୂଜାରୀ, ସେ ଆତ୍ମାର ବୁଦ୍ଧି ଯଦି ଭଟକୁଛେ, ତାହେଲେ ଆମର ବୁଦ୍ଧି କଣ ହଉଥିବ? ଭଟକୁଛେ ନା ୟାଦ ସମୟରେ? तो बाबा के इसमें भी ऐसा ही होता है। ଯେମିତି ଭକ୍ତିରେ ହଉଛେ, ସେମିତି ଜ୍ଞାନ ମାର୍ଗରେ ମଧ୍ୟ ହଉଛି। ଯେତେବେଳେ ମାତା ମାନେ ପୂଜା ପାଠ କରୁଛନ୍ତି, ମନ୍ଦିରକୁ ଯାଉଛନ୍ତି, ହାତରେ ପୂଜା ପାଠ ଥିବ, କିନ୍ତୁ ବୁଦ୍ଧିଟା ଭଟକୁଛି ନା। तो बाबा कहता चलते फिरते बाबा को याद करो, परंतु कोई कहते बहन निष्ठा करावे। ବାବା ଡାଇରେକ୍ସନ ଦେଇଦେଲେ, ଚାଲିକି ବୁଲିକି ପ୍ରତ୍ୟେକ କର୍ମରେ ବାବାକୁ ମନ ପକା, କିନ୍ତୁ କହୁଛନ୍ତି କଣ, କୌଣସି ଭାଇ ଭଉଣୀ ସାମ୍ନାରେ ବସିବେ, ଯଦି ଯୋଗ କରେଇବେ ତାହେଲେ ଠିକ ରୂପରେ ଯୋଗ ଲାଗୁଛି। निष्ठा का तो कोई अर्थ भी नहीं है। बाबा हमेशा कहता है याद में रहो। कई बच्चे निष्ठा में बैठे बैठे ध्यान में चले जाते हो। ଆମର ଯୋଗ ହଉଛି କର୍ମ ଯୋଗ ଅଟେ, କେବଳ ବସିକି ଆମେ ଯୋଗ କରିବା। ଯୋଗରେ ଯଦି ବସିବାର ଅବସ୍ଥା ହେଇଯିବ ତାହେଲେ କଣ ହବ? ତାର ଅଭ୍ୟାସ ହେଇଗଲେ ସେଟା ଭଲ ଲାଗିବ ନା, ଚାଲିକି ବୁଲିକି ବାବାର ୟାଦ ରହିବନି। तो बाबा कहते निष्ठा में बैठे बैठे ध्यान में चले जाते हैं। ସାମ୍ନାରୁ ଜଣେ ଯଦି ଦୃଷ୍ଟି ମିଳିଲା, ବ୍ରହ୍ମା ବାବାର ଯଦି ଦୃଷ୍ଟି ପଡ଼ିଲା, ସାମ୍ନା ବାଲା ଆତ୍ମା ଧ୍ୟାନରେ ପଳଉଥିଲା। ତ ନା ଜ୍ଞାନ ନା ୟାଦ रहती है, କେବଳ ଖେଲ ପାଲରେ ବ୍ୟସ୍ତ ହେଇଯାଉଥିଲା, ଆଉ ନା ଜ୍ଞାନ ରହିଲା ନା ବାବାର ୟାଦ ରହୁଛି। ତାହେଲେ ଧ୍ୟାନ ଭଲ କି ନାଇଁ? तो बाबा की या तो फिर झुटके खाने लग पड़ते हो। ହଁ, ଯଦି ବାବାର ୟାଦ ନାହିଁ, କହୁଛନ୍ତି କଣ ଯୋଗ କରୁଛି କିନ୍ତୁ ଢୋଳେଇକି ଶୋଇ ପଡୁଥିବ, ଏମିତି ହଉଛି। तो बाबा की या तो फिर झुटके खाने लग पड़ते। बहुतों की आदत पड़ गई है, ବହୁତ ପିଲାମାନଙ୍କର ଅଭ୍ୟାସ ପଡିଯାଇଛି, ବାବାର ୟାଦରେ ବସିଥିବେ କିନ୍ତୁ ପୁରା ନିଦ୍ରାରେ ଝୁଲୁଥିବେ ନା ନାଇଁ, ଅତୀନ୍ଦ୍ରିୟ ସୁଖର ଝୁଲା। तो बाबा की या तो अल्पकाल की शांति हो गई, बाकी सारा दिन अशांति ही रहती है। ଘଣ୍ଟାଟି ଆରାମ ସେ ନିଦ ହେଇଗଲା, ତାପରେ କଣ କହିବେ? ଆଜି ବଢିଆ ମତେ ଶାନ୍ତି ଲାଗିଲା। ନିଦର ଶାନ୍ତି ନା ନାଇଁ, ଅଳ୍ପ ସମୟର ଶାନ୍ତି, ଆଉ ଦିନ ସାରା ଅଶାନ୍ତ ଏକା ରହୁଛନ୍ତି।
तो चलते फिरते बाबा को याद नहीं करोगे तो पापों का बोझा कैसे उतरेगा? ବାବା କହିଲେ ଅଧା କଳ୍ପର ପାପ ମୁଣ୍ଡ ଉପରେ ଅଛି, ଖାଲି ବସିକି ଯଦି ଘଣ୍ଟାଟେ 2 ଘଣ୍ଟାରେ ମନେ ପକେଇବା ତାହେଲେ ପାପ ତ କଟିବନି। ସେଥିପାଇଁ ବାବାର ଡାଇରେକ୍ସନ କୋଉଟା? ଚାଲିକି ବୁଲିକି ପ୍ରତ୍ୟେକ କର୍ମରେ ବାବାକୁ ମନେ ପକାଅ। आधा कल्प का बोझा है ना, इसमें ही बड़ी मेहनत है। ତାହେଲେ ପରିଶ୍ରମ କୋଉଠି ଲାଗୁଛି? ବାବାର ୟାଦରେ। କିନ୍ତୁ ଅଧା କଳ୍ପର ବିକର୍ମ ବିନାଶ କରିବା ପାଇଁ ଏ ମେହନତ ତ ଆମକୁ କରିବାର ଅଛି। अपने को आत्मा समझो, बाबा को याद करो। भले बाबा को बहुत बच्चे लिख भेजते हैं, इतना समय याद में रहा, परंतु याद रहती नहीं है। କେତେ ପିଲା ବାବାକୁ ଲେଖିକି ଜଣାଉଛନ୍ତି, ବାବା ମୁଁ ଏତିକି ସମୟ ବାବାକୁ ମନେ ପକାଉଛି, 2 ଘଣ୍ଟା 4 ଘଣ୍ଟା ଦିନ ଯାକ। ବାବା କହିଲେ ଟିକେ ବି ବାବାର ୟାଦ ଆକା ନାହିଁ। चार्ट को समझते भी नहीं। ବାବା କହିଲେ ଚାର୍ଟ ଲେଖୁଛନ୍ତି କିନ୍ତୁ ଯଥାର୍ଥ ଚାର୍ଟ ଆକା ନାହିଁ। 4 ଘଣ୍ଟା ଯୋଗ ଭିତରେ ବୁଦ୍ଧି ଯୋଗ ବାବା ପ୍ରତି ଯଥାର୍ଥ ରୂପରେ କେତିକି ଲାଗିଲା ତାର ଚାର୍ଟ ଲେଖିଲେ କି नहीं। तो बाबा तो बेहद का बाप है, पतित पावन है, तो खुशी में तो रहना चाहिए। ମୁଁ ଯଦି ମନେ ପକଉଛେ ସେ ବେହଦର ପିତା ଅଟନ୍ତି, ଯେ ସୁଖର ସାଗର ଅଟନ୍ତି, ପତିତ ପାବନ, ସେ ବାବାକୁ ମନେ ପକେଇଲେ ମୋର ଅବସ୍ଥା ତ ପୁରା ଖୁସରେ ହେଇଯିବା ଦରକାର, ସୁଖମୟ ଅବସ୍ଥା। ऐसे नहीं, हम तो शिव बाबा के है ना। ପିଲାମାନେ ବାହାନା କରୁଛନ୍ତି କୋଉଟା, ମୁଁ ତ ବାବାର ବନିଗଲି ନା, ଆଉ ମନେ ପକେଇବା କିଛି ଆବଶ୍ୟକତା ନାହିଁ। ऐसे भी बहुत है, समझते हैं हम तो बाबा का है, लेकिन याद बिल्कुल करते नहीं है। ଆମେ ତ ବାବାର ବନିଗଲେ, ବାବାର ତ ହେଇଗଲେ, ବାବାକୁ ନ ମନେ ପକେଇଲେ ବି ଚଳିବ ଏମିତି। हाँ, बाबा कहते बिल्कुल याद करते नहीं है। अगर याद करते होंगे तो पहले नंबर में जाना चाहिए। ଯଦି ଆମର ୟାଦ ଏକ୍ୟୁରେଟ ଅଛି, ବାବାର ୟାଦ ରହୁଛି, ତାହେଲେ ଆତ୍ମା କୋଉଠି ପହଞ୍ଚିଯିବ? फर्स्ट नंबर पे। किसी को समझाने की भी बड़ी अच्छी बुद्धि चाहिए। ବାବାର ଜ୍ଞାନକୁ ବୁଝେଇବା ପାଇଁ ବୁଦ୍ଧି ମଧ୍ୟ ପୁରା ଶୁଦ୍ଧ ଦରକାର, ଭଲ ବୁଦ୍ଧି ଦରକାର। हम तो भारत की बहुत महिमा करते, नई दुनिया में आदि सनातन देवी देवताओं का राज्य था। ଭାରତର ତ ଆମେ ବହୁତ ମହିମା କରୁଛନ୍ତି। ଏ ଭାରତ ପୃଷ୍ଠରେ ଯେତେବେଳେ ନୂଆ ଦୁନିଆ ଥିଲା, ସେତେବେଳେ ଦେବୀ ଦେବତାମାନଙ୍କର ରାଜୁତି ଚାଲୁଥିଲା। अभी तो पुरानी दुनिया हो गई, आयरन एज में आ गए। वो सुख धाम था, ये तो दुख धाम हो गई। ବାବା କହିଲେ ସେଟା ନୂଆ ଦୁନିଆ, ଏଇଟା ପୁରୁଣା ଦୁନିଆ। ସେଟା ସୁନାର ଦୁନିଆ, ଏଇଟା ହଉଛି ଲୁହାର ଦୁନିଆ ଅଟେ। ସେଟା ସୁଖ ଧାମ, ଏଇଟା ହଉଛି ଦୁଃଖ ଧାମ ଅଟେ। भारत गोल्डन एज था, इन देवताओं का राज्य था। कहते हैं हम कैसे समझे इनका राज्य था? ଆମେ ଯେତେବେଳେ କାହାକୁ ବୁଝାଉଛନ୍ତି, ଯେତେବେଳେ ନୂଆ ସୃଷ୍ଟି ଥିଲା, ଦେବୀ ଦେବତା ମାନେ ରାଜୁତି କରୁଥିଲେ, ତ ଶୁଣିବା ବାଲା କଣ କହୁଛନ୍ତି? ଆମେ କେମିତି ବୁଝିବୁ ଏମାନେ ରାଜୁତି କରୁଥିଲେ? ସେମାନଙ୍କୁ କଣ କହିବା? ये ନଲେଜ ତ ବଡ଼ି ୱଣ୍ଡରଫୁଲ है। ପରମାତ୍ମାଙ୍କର ଜ୍ଞାନ ହଉଛି ସବୁଠୁ ଆଶ୍ଚର୍ଯ୍ୟଜନକ ଅଟେ। ପରମାତ୍ମା ଯଦି ସତ୍ୟ ଅଟନ୍ତେ, ପରମାତ୍ମାଙ୍କର ଜ୍ଞାନ ବି ସତ୍ୟ ଅଟେ। जिसकी तकदीर में जो है, जो जितना पुरुषार्थ करता, वो तो देखने में आता है। ବାବା କହିଲେ ଜ୍ଞାନ ତ ଶୁଣା, କିନ୍ତୁ ବୁଝିବେ କୋଉମାନେ? ଯୋଉମାନେ ଦେବୀ ଦେବତା ଧର୍ମ ବାଲା ହେଇଥିବେ, ଯାହାର ଭାଗ୍ୟରେ ଥିବ। ଯିଏ ଯେତିକି ପୁରୁଷାର୍ଥ କରୁଛନ୍ତି ସବୁ ତ ଦେଖାଯାଉଛି। ପୁରୁଷାର୍ଥ ଆମର ଦେଖାଯାଉଛି କୋଉ ଦ୍ୱାରା? ଆମର କର୍ମ ବ୍ୟବହାର ଦ୍ୱାରା, ଆମର ଚାଲିଚଳନ ଦ୍ୱାରା। तो बाबा के तुम तो एक्टिविटी से जानते हो, है तो कलयुगी भी मनुष्य तो सतयुगी भी मनुष्य है। କଳି ଯୁଗରେ ମଧ୍ୟ ମନୁଷ୍ୟମାନେ ଅଛନ୍ତି, ଆଉ ସତ୍ୟ ଯୁଗରେ କିଏ ଥିଲେ? ସେମାନେ ବି ମନୁଷ୍ୟ ଏକା ଥିଲେ। କିନ୍ତୁ କାର୍ଯ୍ୟକଳାପକୁ ଦେଖିଲେ ଆମେ ଜାଣିପାରିବା ଏମାନେ ଦେବତା କି ଏମାନେ ମନୁଷ୍ୟ ଅଟନ୍ତି। फिर उन्हों की आगे माथा जाकर क्यों टेकते हो? ବାବା କହିଲେ ସେମାନେ ବି ତ ମନୁଷ୍ୟ ଥିଲେ, ସେମାନଙ୍କ ସାମ୍ନାରେ ନତମସ୍ତକ କଣ ପାଇଁ ହଉଛ? କଣ ପାଇଁ ହଉଛନ୍ତି? ଆଜି ଭକ୍ତମାନେ ସବୁ ମୁଣ୍ଡିଆ ମାରୁଛନ୍ତି କାହାକୁ? ଦେବୀ ଦେବତା ମାନଙ୍କୁ। କଣ ପାଇଁ? ସେମାନେ ସମ୍ପୂର୍ଣ୍ଣ ପବିତ୍ର ନିର୍ବିକାରୀ ଥିଲେ। तो बाबा के इन्हों को स्वर्ग का मालिक कहते हैं ना। कोई मरता है तो कहते फलाना स्वर्गवासी हुआ, यह भी नहीं समझते हैं। ଲକ୍ଷ୍ମୀ ନାରାୟଣ ତ ସ୍ୱର୍ଗର ମାଲିକ ଥିଲେ। କିଏ ଯଦି ଶରୀର ଛାଡି ଦଉଛନ୍ତି, ତା ପାଇଁ କଣ କହୁଛନ୍ତି? ସେ ତ ସ୍ୱର୍ଗବାସୀ ହେଇଗଲା, ସ୍ୱର୍ଗକୁ ପଳେଇଲା। ବାବା ତ ତାର ଅର୍ଥ ବି ବୁଝୁନାହାନ୍ତି ଯେ ପ୍ରକୃତ ସ୍ୱର୍ଗ କାହାକୁ କୁହାଯାଏ। ଲକ୍ଷ୍ମୀ ନାରାୟଣଙ୍କର ଦୁନିଆ ଏବେ ଅଛି କି ନାଇଁ? तो बाबा के इस समय तो नरकवासी सब है, तो जरूर पुनर्जन्म भी यहाँ ही लेंगे। ଯଦି ଯିଏ ମରିଗଲା ସେ ସ୍ୱର୍ଗକୁ ପଳେଇଲା, ତାର ଅର୍ଥ କୋଉଠି ଥିଲା? ନର୍କ ଭିତରେ ଏକା ଥିଲା। ସମସ୍ତେ ନର୍କବାସୀ ଏକା। ତ ବାବା କହିଲେ ବର୍ତ୍ତମାନ ଯଦି ପୁନର୍ଜନ୍ମ ହବ କୋଉଠି ନବ? ନର୍କ ଭିତରେ ଏକା। तो बाबा हर एक की चलन भी देखता रहता है। ବାବା ପ୍ରତ୍ୟେକ ପିଲାମାନଙ୍କର କଥାବାର୍ତ୍ତା, ଚାଲିଚଳନ, ବ୍ୟବହାର ସବୁ ଯାକ ବାବା ଦେଖୁଛନ୍ତି। तो बाबा को कितना साधारण रीति से किस किस से बात करनी पड़ती है, संभालना पड़ता है। ବାବା ତ ବହୁତ ଉଚ୍ଚା ଅଟନ୍ତି, ହେଲେ ମଧ୍ୟ ସାଧାରଣ ରୀତିରେ କେତେ ପିଲାମାନଙ୍କ ସହିତ କଥାବାର୍ତ୍ତା ହେବାକୁ ପଡୁଛି, ପିଲାମାନଙ୍କୁ ସମ୍ଭାଳ କରିବାକୁ ପଡୁଛି। बाबा कितना क्लियर करके समझाता है, समझते भी है, बात तो बड़ी ठीक है,
ସମସ୍ତେ।
फिर भी क्यों बड़े बड़े कांटे बन जाते हो? ଯେତେବେଳେ ବାବା ଆମକୁ କ୍ଲିୟର କରିକି ବୁଝାଉଛନ୍ତି, ପିଲାମାନେ ବୁଝୁଛନ୍ତି ବାବା ଯୋଉଟା କହୁଛନ୍ତି ସବୁ ଠିକ କଥା କହୁଛନ୍ତି, ରାଇଟ କଥା କହୁଛନ୍ତି। ହେଲେ ବି ବାବା କହୁଛନ୍ତି ପିଲାମାନେ ବୁଝିକି ବି ବଡ ବଡ କଣ୍ଟା କଣ ପାଇଁ ହେଇଯାଉଛ, କଣ ପାଇଁ ବନୁଛନ୍ତି? ନା ବାବାର ୟାଦ ରହୁନି। तो बाबा कहते एक दो को दुख देने से कांटे बन जाते हो ना, आदत छोड़ते भी नहीं हो। ବାବା କହିଲେ ଜଣେ ଜଣକୁ ଦୁଃଖ ଦବା ତାର ଅର୍ଥ କଣ୍ଟା ବନିଯିବା ଅଟେ। ଅଧାକଳ୍ପର ଅଭ୍ୟାସ ଆତ୍ମା ଭିତରେ ପଡିଯାଇଛି, ସେ ଅଭ୍ୟାସକୁ ଛାଡୁନାହାନ୍ତି। अभी बागबान बाबा फूलों का बगीचा लगाता है। ଯେ ବାଗବାନ ବାବା ସେ ବର୍ତ୍ତମାନ ସମୟରେ ଫୁଲର ବଗିଚା ବନଉଛନ୍ତି। ସେ ଫୁଲର ବଗିଚା ଭିତରେ ଆମେ ଅଛନ୍ତି ନା ନା ଅଛନ୍ତି? तो बाबा के कांटों को फूल बनाते रहते हैं, उनका धंधा ही यह है। ବାବାର କାମ ହଉଛି କଣ୍ଟା ମାନଙ୍କୁ ଫୁଲ ବନେଇଦବା। ବାବାର ଧନ୍ଦା ହଉଛି ସେଇଟା ଅଟେ। ତାହେଲେ ଆମ ବ୍ରାହ୍ମଣ ମାନଙ୍କର ଧନ୍ଦା କୋଉଟା? ଯୋଉଟା ବାବାର ଧନ୍ଦା ସେଟା ଆମର ଧନ୍ଦା। जो खुद ही कांटा होगा तो फूल कैसे बनाएगा? ଯୋଉମାନେ ବିକାରଗ୍ରସ୍ତ ଦୁଃଖ ଦବା ବାଲା ଆତ୍ମା ମାନେ, ଯୋଉମାନେ କଣ୍ଟା ସଦୃଶ୍ୟ ଅଟନ୍ତି, ସେମାନେ ଅନ୍ୟମାନଙ୍କୁ କେମିତି ଫୁଲ ବନେଇବେ? ଅନ୍ୟମାନଙ୍କୁ ଫୁଲ ବନେଇବା ପାଇଁ ନିଜେ ଫୁଲ ବନେଇବା ଦରକାର। प्रदर्शनी में भी बड़ी खबरदारी से किसी को भेजना होता है। ବାବାର ଏତେ ବଡ ସେବା ଲାଗୁଛି, ପ୍ରଦର୍ଶନୀର ସେବା। ବାବାଙ୍କୁ ସେ ସେବାରେ କାହାକୁ ପଠେଇବ? ସେଠି ସମଜଦାର ଆତ୍ମା ହେଇଥିବ, ଯୋଗୀ ତ ଆତ୍ମା ହେଇଥିବ, ଯେ ଯିବ ବାବାର ପ୍ରତ୍ୟକ୍ଷତା କରିପାରିବ, ସେମିତି ଆତ୍ମାକୁ ସେଠି ପଠାଅ। अच्छे गुणवान बच्चे वो जो कांटों को फूल बनाने की अच्छी सेवा करते हैं। ଆଜି ବାବା କହିଲେ ଭଲ ଗୁଣବାନ ପିଲା କିଏ? ଯେ କଣ୍ଟା ମାନଙ୍କୁ ଫୁଲ ବନେଇବା ପାଇଁ ଭଲ ସେବା କରୁଛନ୍ତି। किसी को भी कांटा नहीं लगाते हैं, अर्थात किसी को भी दुख नहीं देते हैं। ଆଜି ଦିନ ସାରାର ଧାରଣା କୋଉଟା? କାହାକୁ ଦୁଃଖ ଦବାନି, କାହାକୁ କଣ୍ଟା ଲଗେଇବାନି, कभी भी आपस में लड़ते नहीं है। ଗୁଣବାନ ପିଲା କେବେ କାହା ସହିତ ଲଢ଼ାଇ ଝଗଡ଼ା କରିବେନି। और तुम बच्चे बहुत एक्यूरेट समझाते हो, इसमें किसी की इंसल्ट की तो बात ही नहीं है। ବାବା କହିଲେ ଆମେ ପିଲାମାନେ ଏକ୍ୟୁରେଟ ରୂପରେ ବୁଝାଉଛନ୍ତି, ଯୋଉଟା ବାବା ଦ୍ୱାରା ଶୁଣିଲେ ତାକୁ ବୁଝାଉଛନ୍ତି, ଏଥିରେ କାହାର ମଧ୍ୟ ଇନସଲ୍ଟ ହଉନି।
ଅସମ୍ମାନର କଥା ଏକା ନାହିଁ ନା ଭାବୁଛନ୍ତି ନାଇଁ? तो बाबा ने कहा, अभी तो शिव जयंती भी आती है, ଆଗକୁ शिव जयंती ଆସୁଛି, तुम प्रदर्शनी जास्ती करते रहो, छोटी छोटी प्रदर्शनी पर भी समझा सकते हो। ବାବା କହିଲେ ସେବା ପାଇଁ ଇସାରା ଦେଲେ, ପ୍ରଦର୍ଶନୀର ସେବା ବହୁତ କରିପାରିବ, ଛୋଟ ଛୋଟ ପ୍ରଦର୍ଶନୀରେ ମଧ୍ୟ ବୁଝାଅ। एक सेकंड में स्वर्गवासी बनो अथवा पतित भ्रष्टाचारी से पावन श्रेष्ठाचारी बनो। ଯେ ପ୍ରଦର୍ଶନୀ ସେବାରେ କଣ କହିବା? ଗୋଟେ ସେକେଣ୍ଡରେ ସ୍ୱର୍ଗବାସୀ, ପତିତ ଭ୍ରଷ୍ଟାଚାରୀରୁ ପାବନ ଶ୍ରେଷ୍ଠାଚାରୀ କେମିତି ବନିବ ତାର ଶିକ୍ଷା ଏଠି ଦିଆଯାଉଛି। एक सेकंड में जीवन मुक्ति पद प्राप्त करो। जीवन मुक्ति का अर्थ भी समझते नहीं है। ଗୋଟେ ସେକେଣ୍ଡରେ ଜୀବନ ମୁକ୍ତି, ଜୀବନ ମୁକ୍ତିର ଅର୍ଥ କୋଉଟା? ସ୍ୱର୍ଗର ପ୍ରାପ୍ତି, ପଦର ପ୍ରାପ୍ତି ଅଟେ। तो बाबा की ऐसे तो तुम भी अभी समझते हो, बाबा द्वारा सबको मुक्ति, जीवन मुक्ति मिलती है। ଆଗରୁ ଆମକୁ ମଧ୍ୟ କିଛି ବୁଝା ପଡୁନଥିଲା, କେତେବେଳେ ବୁଝିଲେ? ବାବା ଦ୍ୱାରା ବୁଝିଲେ ଯେ ମୁକ୍ତି କଣ ଅଟେ, ଜୀବନ ମୁକ୍ତି କଣ ଅଟେ। परंतु ड्रामा को भी जानना है। ବାବା କହିଲେ ଡ୍ରାମାର ଏକ୍ୟୁରେଟ ଜ୍ଞାନକୁ ବୁଦ୍ଧିରେ ସବୁବେଳେ ରଖ। सब धर्म स्वर्ग में नहीं आएंगे, वो फिर अपने अपने सेक्शन में चले जाएंगे। ସବୁ ଯାକ ଧର୍ମ ସ୍ୱର୍ଗରେ ଆସିବେ, ସବୁ କୋଉଠି ଚାଲିଯିବେ? परम धाम रे निज निज सेक्शन को चले जीवे। फिर अपने अपने समय पर आकर स्थापना करेंगे। झाड़ में कितना क्लियर है, एक सतगुरु के सिवाय सदगति दाता और कोई भी हो नहीं सकता है। ଏକ ସଦ୍ଗୁରୁ ଶିବ ବାବା ବିନା ଆଉ କିଏ ବି ସଦ୍ଗତି ଦାତା ହେଇପାରିବେନି। बाकी भक्ति सिखलाने वाले तो ढेर गुरु है, लेकिन सदगति के लिए मनुष्य गुरु हो नहीं सकता है। ଭକ୍ତି ଶିଖେଇବା ବାଲା ଅନେକ ଗୁରୁମାନେ ଅଛନ୍ତି, କିନ୍ତୁ ସଦ୍ଗତି ଦବା ବାଲା କୌଣସି ମନୁଷ୍ୟ ଗୁରୁ ହେଇପାରିବ। ସଦ୍ଗତି ଦାତା କିଏ? निराकार शिव बाबा है। परंतु समझाने का भी अकल चाहिए, इसमें बुद्धि से काम लेना होता है। ବାବାର ଜ୍ଞାନକୁ ବୁଝିବା ପାଇଁ ବି ସେତିକି ବୁଦ୍ଧି ଦରକାର, ସେତିକି ଅକଲ ଦରକାର। ଯଦି ଅକଲ ନାହିଁ ତାହେଲେ କାହାକୁ ବୁଝେଇ ପାରିବାନି।
ବୁଝିପାରିଲି।
बाबा की बुद्धि से काम लेना होता है। ड्रामा का कैसा वंडरफुल खेल है, तुम्हारे में भी बहुत थोड़े हैं जो इस नशे में रहते हैं। ଡ୍ରାମାର ଜ୍ଞାନ ବହୁତ ୱଣ୍ଡରଫୁଲ ଖେଳ ଅଟେ, କିନ୍ତୁ ବାବାର ଯୋଉ ନଲେଜ, ସେ ଜ୍ଞାନର ନଶାରେ ବହୁତ କମ ପିଲାମାନେ ରହୁଛନ୍ତି। ସର୍ବୋଚ୍ଚ ପିତାର ସ୍ମୃତି, ସେ ସର୍ବୋଚ୍ଚ ଶିକ୍ଷକର ଶିକ୍ଷା ଯେତେବେଳେ ଆତ୍ମାକୁ ପ୍ରାପ୍ତ ହଉଛି, ତା ଭିତରେ କେତିକି ନଶା ଆଉ କେତିକି ଖୁସି ରହିବା ଦରକାର, କିନ୍ତୁ ପିଲାମାନଙ୍କ ଭିତରେ ଦେଖାଯାଉନି ନା। ଭକ୍ତିରେ ସେ ଦେହଧାରୀ ଦେବତା ମାନଙ୍କର ସ୍ମୃତିରେ ବି ଭକ୍ତମାନେ କେତେ ଖୁସି ହେଇଯାଉଛନ୍ତି ନା। କିନ୍ତୁ ଆମେ ନିରାକାର ସତ୍ତାକୁ ପାଇଲେ ତାର ବି ଖୁସି ଆଉ ନଶା ପିଲାମାନଙ୍କ ଭିତରେ ଦେଖାଯାଉ। ଯଦି ନଶା ନାହିଁ ତାହେଲେ କାହାକୁ କେମିତି ବୁଝେଇ ପାରିବେ? ତ ବାବା କହିଲେ ପ୍ରଥମେ ତ ସ୍ମୃତିରେ ପୁରା ନିଶ୍ଚୟ ବୁଦ୍ଧି ହଉ, ମତେ କିଏ ମିଳିଗଲେ ମତେ କଣ କରିବାର ଅଛି। अच्छा, मीठे मीठे सिकलते बच्चों प्रति मात पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। रात्रि क्लास 18 मार्च 1968 मुरली। तुमको वास्तव में शास्त्रों पर वाद विवाद करने की कोई दरकार नहीं है। ବାବା କହିଲେ କାହା ସହିତ ବି ଶାସ୍ତ୍ର ଉପରେ ଯୁକ୍ତି ତର୍କ କରିବା କିଛି ଆବଶ୍ୟକତା କାରଣ ଶାସ୍ତ୍ର ପୁରାଣ ସବୁ ଭକ୍ତି ମାର୍ଗର ଅଟେ। ଆମେ ସବୁ କୋଉଠି ଆସିଗଲେ? ଜ୍ଞାନ ମାର୍ଗକୁ ଆସିଗଲେ। ବାବା କହୁଛନ୍ତି କାହା ସହିତ ଡିସ୍କସନ କରନ୍ତୁ।
ତା ସହିତ ଯୁକ୍ତି ତର୍କ କରନି, କାହାର ମତ ଉପରେ ବାଦ ବିବାଦ କରନି। मूल बात है याद की और सृष्टि के आदि मध्य अंत को समझना है। ମୂଳ କଥା ହଉଛି କେତିକି ବାବାର ମୁଁ ୟାଦରେ ରହୁଛି, ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ମୁଁ କେତିକି ଯଥାର୍ଥ ରୂପରେ ବୁଝୁଛି। चक्रवर्ती राजा बनना है, इस चक्र को ही सिर्फ समझना है और इनका ही गायन है सेकंड में जीवन मुक्ति। ବାବା କହିଲେ ଚକ୍ରର ଜ୍ଞାନକୁ ଯଥାର୍ଥ ରୂପରେ ବୁଝିବାର ଅଛି। ଯଦି ବୁଝୁଛନ୍ତି ଗୋଟେ ସେକେଣ୍ଡରେ ଜୀବନ ମୁକ୍ତି ଅର୍ଥାତ୍ ଚକ୍ରବର୍ତ୍ତୀ ରାଜା ବନିପାରିବା। तो बच्चों को वंडर लगता होगा, आधा कल्प भक्ति चलती है, ज्ञान तो रिंचक भी नहीं। ଅଧା କଳ୍ପ ପର୍ଯ୍ୟନ୍ତ ଦ୍ୱାପର କଳିଯୁଗ ଭକ୍ତି ଚାଲିଲା, ଆଉ ଯଥାର୍ଥ ଜ୍ଞାନ ତ ଟିକେ ବି ନଥିଲା। ज्ञान तो है ही बाबा के पास, बाबा द्वारा ही तो जानना है। ତାହେଲେ ସତ୍ୟ ଜ୍ଞାନ କାହା ପାଖରେ ଥିଲା? ବାବା ପାଖରେ ଥିଲା। ବାବା ଦ୍ୱାରା ଆମେ ଜାଣୁଛନ୍ତି। ये ବାବା कितना ଅନକମନ है ନା। ଆମେ ଯାହାକୁ ବାବା କହୁଛନ୍ତି ସେ ସାଧାରଣ ନୁହନ୍ତି, ସେ କେମିତିକାର ଅସାଧାରଣ ଅଟନ୍ତି। इसलिए कोटों में कोई निकलते हैं। ସେ ଭଗବାନଙ୍କୁ ଜାଣିବା ବାଲା କେତେ ଜଣ ବାହାରୁଛନ୍ତି? ଗୋଟିଏ ଭିତରେ ଗୋଟିଏ ଆତ୍ମା ବାହାରୁଛି। वो टीचर ऐसा थोड़ी कहेगा, यह तो कहता है मैं ही बाप, टीचर और गुरु हूँ। ଦୁନିଆର କୌଣସି ଶିକ୍ଷକ ଏମିତି କହିପାରିବନି ମୁଁ ଆକା ପିତା, ମୁଁ ଆକା ଗୁରୁ ଆକା। କିନ୍ତୁ ଏଠି ବାବା କଣ କହୁଛନ୍ତି? ମୁଁ ଆକା ପିତା, ମୁଁ ଆକା ଶିକ୍ଷକ, ମୁଁ ହିଁ ସଦ୍ଗୁରୁ ଅଟେ, ମୁଁ ହିଁ ସର୍ବସମନ୍ତେ। ସବୁ ଯାକର ରସ କାଠୁ ମିଳିବ? ବାବା ଦ୍ୱାରା ମିଳିବ। तो मनुष्य सुनकर वंडर खाएंगे। ସେ ନିରାକାର ସତ୍ତା କେମିତି ସର୍ବ ସମନ୍ତେ ବନୁଛନ୍ତି, ଯେତେବେଳେ ମନୁଷ୍ୟ ଶୁଣିବେ ସେମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ। भारत को मदर कंट्री कहते हैं ना, ଭାରତ ମାତା ବୋଲି କହୁଛନ୍ତି ନା, ମଦର କଣ୍ଟ୍ରି କହୁଛନ୍ତି, क्योंकि अम्बा का नाम बहुत बाला है। अम्बे के मेले भी बहुत लगता है। अम्बा मीठा अक्षर है ना। ଅମ୍ବାଙ୍କର ମେଳା ବେଶୀ କୋଉଠି ଲାଗୁଛି? ଏ ଭାରତ ଭୂମିରେ ଲାଗୁଛି। ଅମ୍ବା କେତେ ନାମ ବାଲା ଅଟନ୍ତି, କେତେ ବିଖ୍ୟାତ ଦେବୀ। ଅମ୍ବାର ଯୋଉ ଶବ୍ଦ ବହୁତ ମିଠା ଶବ୍ଦ। ଅମ୍ବା ଅର୍ଥ କୋଉଟା? ମା ଅଟନ୍ତି ନା। तो छोटे बच्चे भी माँ को प्यार करते हैं। क्यों प्यार करते हैं? ଛୋଟ ପିଲାମାନେ ମାକୁ ବହୁତ ଭଲ ପାଆନ୍ତି, କଣ ପାଇଁ?
ଖାଇବା
तो बाबा की माँ खिलाती है, पिलाती है और संभालती भी है। ମା ପିଲାମାନଙ୍କୁ ଖୁଆଉଛନ୍ତି, ପିଆଉଛନ୍ତି, ପିଲାମାନଙ୍କ ସମ୍ଭାଳ କରୁଛନ୍ତି। ତ ପିଲାମାନଙ୍କର ବେଶୀ ସ୍ନେହ ମା ପ୍ରତି ରହୁଛି। अब अम्बा का बाबा भी तो चाहिए ना। ହଁ, ବାବା କହିଲେ ଅମ୍ବାଙ୍କର ଯଦି ଏତେ ମହିମା, ଅମ୍ବାଙ୍କର ମଧ୍ୟ ବାବା ଦରକାର। ତାହେଲେ ଅମ୍ବାଙ୍କର ବାବା କିଏ? ଶିବ ବାବା। तो बाबा किए तो बच्ची एडॉप्टेड है। ମମ୍ମା ଜି ସରସ୍ୱତୀ ବ୍ରହ୍ମା ବାବାଙ୍କ ଦ୍ୱାରା ଶିବ ବାବା ଏଡପ୍ଟ କରୁଛନ୍ତି। पति तो है भी नहीं, ये तो नई बात हो जाती है। तो प्रजापिता ब्रह्मा तो जरूर एडॉप्ट करते ही होंगे। ଶିବ ବାବା ହଉଛନ୍ତି ପିତା, ବ୍ରହ୍ମାଙ୍କର ମୁଖ କମଳ ଦ୍ୱାରା ପିଲାମାନଙ୍କୁ ଏଡପ୍ଟ କରୁଛନ୍ତି। ये सभी बातें बाबा ही आकर तुम बच्चों को समझाते। अम्बा का कितना मेला लगता है, पूजा भी होती है, क्यों होती है? ଆଜି ଅମ୍ବାଙ୍କର କେତେ ମେଳା ଲାଗୁଛି, କେତେ ଜଗଦମ୍ବା ମାଙ୍କର ପୂଜା ହଉଛି, କଣ ପାଇଁ ହଉଛି? क्योंकि बच्ची ने बहुत सर्विस की है। ଯେ ଜଗଦମ୍ବା ସରସ୍ୱତୀ ଥିଲେ ସେ ସଙ୍ଗମ ଯୁଗରେ ବହୁତ ସେବା କରିଛନ୍ତି। मम्मा ने जितनों को पढ़ाया होगा उतना और कोई भी पढ़ा ना सके। ମମ୍ମା ଯେତିକି ଅନ୍ୟମାନଙ୍କୁ ଶୁଣେଇଥିଲେ, ପଢେଇଥିଲେ, ଆଉ କୌଣସି ଆତ୍ମା ସେତିକି ପଢେଇ ପାରିବେନି। मम्मा का नामाचार बहुत है और मेला भी बहुत बड़ा लगता है। ମମ୍ମାଙ୍କର ମହିମା ବହୁତ ଅଛି, ଭକ୍ତି ମାର୍ଗରେ ମଧ୍ୟ ମେଳା ଜଗଦମ୍ବାଙ୍କର ବହୁତ ଲାଗୁଛି। अभी तो तुम बच्चे जानते हो, बाबा ने ही आकर रचना के आदि मध्य अंत का सारा राज तुम बच्चों को समझाया है। तुमको बाबा के घर का भी मालूम पड़ गया। ବାବା କହିଲେ ପୁରା ସୃଷ୍ଟି ଚକ୍ରର ରଚନାର ଆରମ୍ଭ, ମଧ୍ୟ, ଶେଷର କାହାଣୀ, ଆଦି, ମଧ୍ୟ, ଅନ୍ତର ଜ୍ଞାନ କେବଳ ଆମେ ପିଲାମାନେ ଜାଣିଦେଲେ, ଆମେ ନିଜର ଘରକୁ ମଧ୍ୟ ଚିହ୍ନିଦେଲେ। ଆଉ କିଏ ଜାଣିଛନ୍ତି ନିଜର ଘରକୁ? କିଏ ବି ଜାଣିନାହାନ୍ତି। तो बाबा की बाप से भी लव है तो घर से भी लव है। ବାବା ପ୍ରତି ଯେତିକି ସ୍ନେହ ଅଛି, ପରମଧାମ ଘର ପ୍ରତି ବି ସେତିକି ସ୍ନେହ ଅଛି। यह ज्ञान तुमको अभी ही मिलता है। इस पढ़ाई से कितनी कमाई होती है। ବାବା କହିଲେ ମୋର ପଢାଇ ସାଧାରଣ ପଢାଇ ନାହିଁ, ଏଠି ପାଠ ପଢୁଛନ୍ତି ଜନ୍ମ ଜନ୍ମାନ୍ତର କମାଇ ଜମା ହଉଛି, ତ ଖୁସି ତ होनी चाहिए ना। ଯୋଉଠି ଇନକମ ହଉଛି, କମାଇ ହଉଛି, ସେଠି ତ ଖୁସିରେ ରହିବା ଦରକାର। और तुम तो बिल्कुल साधारण हो, दुनिया को पता ही नहीं है कि बाबा कर ये नॉलेज सुनाता है। ଆମେ ତ ସାଧାରଣ ରୂପରେ ବସିଛନ୍ତି, ଦୁନିଆ ବାଲାକୁ ତ ଜଣା ଏକା ନାହିଁ। ଏଠି ଯେ ପାଠ ପଢୁଛନ୍ତି ସେ କିଏ ଅଟନ୍ତି? स्वयं भगवान ଅଟନ୍ତି। और बाबा ही आकर सब नई नई बातें बच्चों को सुनाता है। ଯୋଉ କଥା କେବେ ବି କାନରେ ପଡି ନଥିଲା, କେବେ ଶୁଣି ନଥିଲେ, ସେ ନୂଆ ନୂଆ କଥା ସବୁ ବାବାଙ୍କୁ ଶୁଣାଉଛନ୍ତି। नई दुनिया बनती है बेहद की पढ़ाई से। ନୂଆ ଦୁନିଆ କେମିତି ତିଆରି ହେବ? ବେହଦ ବାବାର ପଢ଼ାଇ ଦ୍ୱାରା। और पुरानी दुनिया से वैराग्य आ जाता है। ଯେତେବେଳେ ବାବାର ପାଠକୁ ପଢୁଛନ୍ତି, ପୁରୁଣା ଦୁନିଆ ପ୍ରତି ପୁରା ବୈରାଗ୍ୟ ଆସିଯାଉଛି, ବୁଦ୍ଧି ଦ୍ୱାରା ଆସିଗଲାଣି ନା ନାଇଁ? ନା ଆକର୍ଷଣ ଟିକେ ଟିକେ ଅଛି ନାଇଁ? तो बाबा की तुम बच्चों के अंदर में ज्ञान की खुशी रहती है। बाप को घर को याद करना है, घर तो सभी को जाना ही है ना। ବାବା କହିଲେ ଖେଳ ତ ସରିଗଲାଣି, ସମସ୍ତଙ୍କୁ ଘରକୁ ଯିବାର ଅଛି। ତାହେଲେ କାହାକୁ ମନେ ପକେଇବା? ଘରକୁ। ଆଉ ଯେ ଘରର ମାଲିକ ଶିବ ବାବାକୁ ମନେ ପକେଇବା। बाबा तो सभी को कहेगा ना, बच्चों हम तुमको मुक्ति, जीवन मुक्ति का वर्सा देने आया हूँ, फिर तुम भूल क्यों जाते हो? ବାବାଜୀ କହୁଛନ୍ତି ମୁଁ ଆସିଛି ପିଲାମାନଙ୍କୁ ମୁକ୍ତି, ଜୀବନ ମୁକ୍ତିର ସମ୍ପତ୍ତି ଦେବା ପାଇଁ, ହେଲେ ବି ପିଲାମାନେ କଣ ପାଇଁ ଭୁଲି ଯାଉଛନ୍ତି?
ଭୁଲି
ବାବାକୁ କଣ ପାଇଁ ଭୁଲୁଛନ୍ତି ଆମେ?
ଯାଉନି।
तो बाबा की मैं तुम्हारा बेहद का बाप हूँ ना। ବାବା ମନେ ପକେଇ ଦଉଛନ୍ତି ମୁଁ ତମର ବାପା ଅଟେ, ମୁଁ ପରମଧାମରୁ ଆସେ, ଏବେ ତ ମତେ ମନେ ପକାଅ। ଯାହା ପାଇଁ ଏତେ ତୀର୍ଥ ବ୍ରତ କଲ, ଏତେ ତପ କଲ, ହେଲେ ବି ଭଗବାନଙ୍କୁ ପାଇଲନି। ଏବେ ଯଦି ଭଗବାନ ମିଳିଗଲେ ତାର ନଶା ସେତିକି ଖୁସିରେ ରହିବା ଦରକାର। राजयोग सिखलाने आया हूँ तो क्या तुम श्रीमत पर नहीं चलोगे? ବାବା କହୁଛନ୍ତି ମୁଁ ଆସିଗଲି, ମୁଁ ରାଜଯୋଗ ଶିଖିବା ପାଇଁ ଆସିଛି, ମୋ କଥା ପିଲାମାନେ ଶୁଣିବନି, ଟିକେ ମୋର ଶ୍ରୀମତ ଅନୁସାରେ ଚାଲିବନି, ତ ବାବାକୁ କଣ କହିବା? କଣ କହିବା? ହଁ ନା ନାଇଁ? फिर तो बहुत घाटा पड़ जाएगा। ବାବା କହିଲେ ମୋର କଥା ଯଦି ଶୁଣିବନି ଜନ୍ମ ଜନ୍ମାନ୍ତର କ୍ଷତି ପଡ଼ିଯିବ। ये तो बेहद का घाटा है ना। बाप का हाथ छोड़ा तो कमाई में घाटा पड़ जाएगा। ବାବାର ହାତ ଛାଡ଼ିଲେ ଆଉ କମାଇରେ କ୍ଷତି ଆସିଯିବ। अच्छा, गुड नाइट, ओम शांति। धारणा के लिए ମୁଖ୍ୟ ସାର। ଆଜି ବାବା କଣ କହିଲେ?
କଣ୍ଟାର ଜଙ୍ଗଲକୁ ଫୁଲ बनाना और
ତ ବାବା କହିଲେ ସମସ୍ତେ କଣ୍ଟା ହେଇଯାଇଛନ୍ତି, ତାଙ୍କୁ ଫୁଲ ବନେଇବାର ଭଲ ସେବା କର।
उसको दुख नहीं देना।
किसी को दुख नहीं देना है, किसी से लड़ाई नहीं करनी है। दुख देंगे तो दुखी होकर मरेंगे। ଲଢ଼ାଇ ଝଗଡ଼ା କଲେ ବି ନିଜେ ଶାନ୍ତରେ ରହିବ, ନିଜେ ବି ପରେଶାନ ହେବ।
थोड़ा ज्ञान
ତାହେଲେ ନିଜର ଖୁସିକୁ ନଷ୍ଟ କରିବାନି। ସଙ୍ଗମ ଯୁଗର ମୋଜରେ ରହିବା, ନଶାରେ ରହିବା ଆଉ ଖୁସିରେ ରହିବାର ଅଛି।
थोड़ा ज्ञान आ जाए तो देह अभिमान आ जाता है।
ବାବା କହିଲେ ଟିକେ ଜ୍ଞାନ ଆସିଲେ ପୁରା ମଗରୁରି ଆସିଯାଉଛି, ମୁଁ ଶିବ ବାବାର ବି ବାପା ନା, ନିଜର ମନ ମତ ଅନୁସାରେ ଚାଲୁଛନ୍ତି।
चलता।
ବାବା କହିଲେ ଜ୍ଞାନଟା ନମ୍ରତା ପୂର୍ବ, ଜ୍ଞାନ କାର ଅଟେ? ଈଶ୍ୱରଙ୍କର ଅଟେ। ଆମେ କେବଳ ନିମିତ୍ତ ଅର୍ଥେ ଦଉଛନ୍ତି ସେମାନେ। ତ ବାବା କହିଲେ ସେତିକି ନମ୍ରତା ପୂର୍ବ କାହାକୁ ଶୁଣାଅ। तो बाबा ने कहा एक बाबा की याद से मोस्ट लवली बनना है।
चलते फिरते कर्म करते याद में रहने की प्रैक्टिस करनी है। बाबा की याद और खुशी में प्रफुल्लित रहना है। ଏକ ବାବାର ୟାଦ ଦ୍ୱାରା ଅତି ସ୍ନେହୀ ବନିଯିବା। ଚାଲିକି ବୁଲିକି ପ୍ରତ୍ୟେକ କର୍ମରେ ବାବାକୁ ମନ ପକେଇବା, ତାର ଅଭ୍ୟାସ କରିବା ଦରକାର। ବାବାର ସ୍ମୃତି ଆଉ ଖୁସିରେ ସବୁବେଳେ ପ୍ରଫୁଲ୍ଲିତ ରହିବା, ହର୍ଷିତ ଅବସ୍ଥାରେ ରହିବା। ସେକେଣ୍ଡ ପଏଣ୍ଟ, कदम कदम ईश्वर डायरेक्शन पर चलकर हर कार्य करना है। अपनी मगरूरी नहीं दिखानी है, कोई भी उल्टा सुल्टा काम नहीं करना है और मूंझना नहीं है। ପ୍ରତ୍ୟେକ ପାହୁଣ୍ଡରେ ବାବାର ଡାଇରେକ୍ସନ କୋଉଟା, ଈଶ୍ୱରଙ୍କର ମତ କୋଉଟା ଅଟେ, ସେ ମତ ଅନୁସାରେ ପ୍ରତ୍ୟେକ କର୍ମ କରିବା। ଦେହ ଅଭିମାନର ଝୁଟା ମଗରୁରୀରେ କେବେ ମଧ୍ୟ ଆସିବାନି, କେବେ ବି ଦେଖେଇବାନି। କଣ ଦେଖେଇବାନି? ଦେହର ଅହଙ୍କାରକୁ ଦେଖେଇବାନି, ଉଲ୍ଟା ସୁଲ୍ଟା କୌଣସି କାମ କରିବାନି, ଆଉ କେବେ ବି ସଂଶୟ ବୁଦ୍ଧି ହବା, ଦ୍ୱନ୍ଦ୍ୱରେ ପଡ଼ିବାନି। ଆମକୁ ମତ ଦବା ବାଲା କିଏ? ସ୍ୱୟଂ ଭଗବାନ ଅଟନ୍ତି। ଯଦି ଭଗବାନଙ୍କର ମତ ଅନୁସାରେ ଚାଲିବା, ଆମର ରେସ୍ପନ୍ସିବଲ ଶିବ ବାବା ଅଟନ୍ତି। ଆଜିର ବରଦାନ, साधारण कर्म करते भी ऊंची स्थिति में स्थित रहने वाले सदा डबल लाइट भव। ଆଜି ବାବା ଆଶୀର୍ବାଦ ଦେଲେ, କୋଉ ଆଶୀର୍ବାଦ ମିଳିଲା? ପିଲାମାନେ ସଦା ଡବଲ ଲାଇଟ ହୁଅ। जैसे बाबा साधारण तन लेता है, जैसे आप बोलते वैसे ही बोलता है, वैसे ही चलता है। तो कर्म भले साधारण है, लेकिन स्थिति ऊंची रहती है। ଆଜି ବାବା କହୁଛନ୍ତି, ବାବା ଶିବ ବାବା ସାଧାରଣ ଶରୀର ଆଧାର ନେଉଛନ୍ତି, ଯିଏକି ଆମ ପରି ଏକା କଥାବାର୍ତ୍ତା କରୁଛନ୍ତି। ଆମେ ଯେମିତି ସାଧାରଣ କର୍ମ କରୁଛନ୍ତି, ସେ ବି ସେମିତିକାର କର୍ମ କରୁଛନ୍ତି। ତ ତଫାତ କୋଉଟା? ସ୍ଥିତି ବହୁତ ଉଚ୍ଚା ରହୁଛି। ଉଚ୍ଚା ସ୍ଥିତିରେ ସ୍ଥିତ ହେଇକି ବାବା ଉଚ୍ଚା କର୍ତ୍ତବ୍ୟ କରୁଥିଲେ। वैसे आप बच्चों की भी स्थिति सदा ऊंची हो, डबल लाइट बन ऊंची स्थिति में स्थित हो, कोई भी साधारण कर्म करो। ବାବା କହିଲେ ଡବଲ ଲାଇଟ ସ୍ଥିତିରେ, ଉଚ୍ଚା ସ୍ଥିତିରେ ସ୍ଥିତ ହେଇକି କୌଣସି ସାଧାରଣ କର୍ମ ଭଲେ କର, କିନ୍ତୁ ଦେଖାଯିବ କୋଉଟା? ଉଚ୍ଚା ସ୍ଥିତି ହିଁ ଦେଖାଯିବ। सदैव स्मृति में रहे, अवतरित होकर अवतार बनकर के श्रेष्ठ कर्म करने के लिए आए हैं। ପରମ ଧାମରୁ ଆସିଛନ୍ତି ଆତ୍ମା ମାନେ। କେମିତି ଆସିଛନ୍ତି? ଅବତରିତ ହେଇଛନ୍ତି, ଅବତାର ନେଇଛନ୍ତି। ଆଉ ଯୋଉମାନେ ସାକାର ସୃଷ୍ଟିରେ ଅବତାର ନଉଛନ୍ତି, କୋଉଥିପାଇଁ ନଉଛନ୍ତି? ଶ୍ରେଷ୍ଠ କର୍ମ କରିବା ପାଇଁ। ସେମିତି ଅମୃତ ବେଳା ସମୟରେ ମୁଁ ଆତ୍ମା ପରମଧାମରୁ ଏ ଧରାପୃଷ୍ଠକୁ ଅବତରିତ ହଉଛି, ଅବତାର ନେଇଛି, ଦିନ ସାରା ଶ୍ରେଷ୍ଠ କର୍ମ ଆକା କରିବି। ତ साधारण कर्म अलौकिक कर्म में बदल जाएगा। ଏମିତି ସ୍ମୃତିରେ ରହିକି ଯଦି କର୍ମ କରୁଛନ୍ତି, ସାଧାରଣ କର୍ମ ବି ଅଲୌକିକ କର୍ମରେ ପରିବର୍ତ୍ତନ ହେଇପାରିବ। ଆଜିର ସ୍ଲୋଗାନ, आत्मिक दृष्टि वृत्ति का अभ्यास करने वाले पवित्रता को सहज धारणा कर सकते हो। ଆତ୍ମିକ ଦୃଷ୍ଟି ବୃତ୍ତିର ଯେଉଁମାନେ ଅଭ୍ୟାସ କରୁଛନ୍ତି, ସେମାନେ ସହଜ ରୂପରେ ପବିତ୍ରତାକୁ ଧାରଣ କରିପାରିବେ। କାରଣ ଆତ୍ମାର ସ୍ୱଧର୍ମ ହେଉଛି ପବିତ୍ରତା, ଦେହର ଧର୍ମ ହେଉଛି ଅପବିତ୍ରତା। ଯଦି ଦେହିକ ଦୃଷ୍ଟିବୃତ୍ତି ରଖିବା, ତାହେଲେ ଅପବିତ୍ରତା ଆସିଯିବ। ଯଦି ଆତ୍ମିକ ଦୃଷ୍ଟିରେ ତାକୁ ଦେଖିବା, ଆତ୍ମିକ ବୃତ୍ତି ରଖିବା, ତାହେଲେ ପବିତ୍ରତାକୁ ଧାରଣ କରିବା ପୁରା ସହଜ ହେଇପାରିବ। କଣ ପାଇଁ? ଆତ୍ମିକ ସ୍ୱରୂପ ଦ୍ୱାରା ବାବାର ୟାଦ ବି ସହଜ। ଆଉ ବାବା କେମିତିକାର? ସେ ସଦାକାଳ ପାଇଁ ପବିତ୍ର ଅଟନ୍ତି, ସବୁବେଳେ ଶୁଦ୍ଧ ପବିତ୍ର। ବାବାର ୟାଦ ଯଦି ରହିଲା, ପବିତ୍ରତାକୁ ଆଣିବା ପୁରା ଇଜି ହେବ। अपनी शक्तिशाली मनसा द्वारा सकाश देने की सेवा करो। जितना स्वयं को मनसा सेवा में बिजी रखेंगे, उतना सहज ही माया जीत बन जाएंगे। ବାବା କହିଲେ ଯେତିକି ପିଲାମାନେ ମନକୁ ସେବାରେ ବିଜି ରଖିଦେବା। ମନକୁ ଆଉ ସମୟ ଏକା ନାହିଁ। ମାୟାଜିତ ବନିବା ଆମକୁ ସହଜ ହେଇଯିବ। सिर्फ स्वयं के प्रति भावुक नहीं बनो, लेकिन औरों को भी शुभ भावना, शुभ कामना द्वारा परिवर्तन करने की सेवा करो। ବାବା କହିଲେ କେବେ ଇମୋସନାଲ ହେଇଯିବ, ଭାବୁକ ହେଇଯିବ, ଅନ୍ୟମାନଙ୍କ ପ୍ରତି ଶୁଭଭାବନା ରଖ, ଶୁଭକାମନା ରଖ, ତା ଦ୍ୱାରା ପରିବର୍ତ୍ତନ କରିବାର ସେବା କର। भावना और ज्ञान, स्नेह और योग दोनों का बैलेंस होना चाहिए। ବାବା କହିଲେ ସନ୍ତୁଳନ ରଖ। କେବଳ ସ୍ନେହରେ ପୁରା ଭାବ ବିଭୋର ହେଇଯିବା, କିନ୍ତୁ ଜ୍ଞାନ ଯଦି ନଥିବ ତବେ ବି ଫାଇଦା ନାହିଁ। ବାବା କହିଲେ ବାଲାନ୍ସ, ଭାବନା ବି ଦରକାର, ସ୍ନେହ ବି ଦରକାର, ତା ସହିତ ଯଥାର୍ଥ ଜ୍ଞାନ ମଧ୍ୟ ଦରକାର। ଦ୍ୱିତୀୟରେ ସ୍ନେହ ବି ଦରକାର, ବାବା ସହିତ ବୁଦ୍ଧି ଯୋଗ ମଧ୍ୟ ଦରକାର। ଦିଟା ଯାକ ଯଦି ବାଲାନ୍ସ ଅଛି, ତାହେଲେ ଆମେ ମନସା ସେବା କରିପାରିବା। कल्याणकारी तो बने हो, अब बेहद विश्व कल्याणकारी बनो। ବାବା କହିଲେ କଲ୍ୟାଣକାରୀ ତ ବନେଇଗଲ, କେମିତି ବନେଇଲା? ଯେଉଁମାନେ ପାଖରେ ଅଛନ୍ତି ତାଙ୍କ ପ୍ରତି ଶୁଭଭାବନା ଶୁଭକାମନା ରହିଯାଉଛି, କିନ୍ତୁ ବେହଦ ପ୍ରତି, ସାରା ବିଶ୍ୱର ଆତ୍ମା ପ୍ରତି, ସେମାନଙ୍କ ପ୍ରତି କଲ୍ୟାଣକାରୀ ହୋ। ସମସ୍ତଙ୍କ ପ୍ରତି ଶୁଭଭାବନା ଆଉ ଶୁଭକାମନା ରଖ। ଆଜିର ସମାନ ହଉଛି मैं डबल लाइट हूँ। ସାର ଥିଲା तुम एक बाबा के डायरेक्शन पर चलते चलो तो बाप तुम्हारा रेस्पॉन्सिबल है, बाप का डायरेक्शन है, चलते फिरते मुझे याद करो। ओम शांति।